ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନିଲ, ଇଏ ସଞ୍ଜୟ, ଇଏ ହେଉଛନ୍ତି ଭାଉଜ। ସ୍ୱାଗତ କରୁଛି ରୁପା ପିଣ୍ଟୁ ଖୁସି ଏକ୍ସପ୍ରେସର ଗୋଟେ ନୂଆ ରୋଷେଇ କାର୍ଯ୍ୟକ୍ରମ। ପିଣ୍ଟୁ ତ ନାହାନ୍ତି, ସେ ଯାଇଛନ୍ତି କୁଆଡ଼େ ବୁଲିବାଲି ଆସନ୍ତୁ, କିଛି ଅସୁବିଧା ନାହିଁ। ସେ ଭିଡ଼ିଓ ନ ରହିଲେ ଚଳିବ।
ସେ ଆସିଲା ବେଳକୁ ଆମେ ଖାଇଯାଇଥିବୁ।
ଆଇଲା ବେଳକୁ ଆମେ ଖାଇ ଦେଇଥିବୁ ନା କହିଦେଲୁ।
ଆକ୍ଚୁଆଲି ଯୋଉଟା ସ୍ପେଶାଲ କଥା ହଉଛି ଯେ ମୁଁ ଏଇଠି ଅଛି, ଆଉ କଥାଟା ଏଇଆ ଯେ ଅନିଲ ସେଦିନ ମସରୁମ ଚିଲି ଖାଇଥିଲା, ପାଟିରେ ଲାଗିଛି। ସେଥିପାଇଁ ଆଜି ବଟନ ଛତୁ ନେଇକି ଆସିଛି, ଧରିକି ଚାଲିଛି 2 ପ୍ୟାକେଟ। ଭାଉଜ କରିକି ଦେବେ, ମୁଁ ଆଜି ଖାଇକି ଯିବି ତରକାରୀ। ତ ଆକ୍ଚୁଆଲି ଛତୁ ଚିଲି ସେଦିନ ଦେଇ କରିଥିଲେ। ତ ଆଜି ଦେଇ ଏଠି ବସିକି ଦେଖୁଛନ୍ତି ରୂପାଙ୍କ କତରୁ ମାନେ ମସରୁମ କଣ ଆଜି କଣ ହବ?
ଆଜି ହବ
ଆଁ? ମସରୁମ କଢ଼ାଇ।
ମସରୁମ ହାଣ୍ଡି।
ହାଣ୍ଡି।
ଆଁ?
ଚିଲି ଛତୁ, ଚିଲି ମସରୁମ, ଚୁଲି ମସରୁମ।
ତ ସେଥିପାଇଁ ଦେଇ ଆଜି ଖାଇବେ।
ଆଳୁ ସିଝା ଚାଲିଛି।
ତ ଦେଇ ଯେହେତୁ ସେଦିନ ଚିଲି କରିକି ଦେଇଥିଲେ, ଆଜି ରୂପା ରାଗିକି କହିଲେ ମୁଁ ଆଜି ଗୋଟେ କଣ ବନେଇକି ଦେମି ସ୍ପେଶାଲ ଖାଇବା ନେଇ, ଦେଖିବା।
ସେଥିପାଇଁ ଆମେ ଆଜି ଖଡ଼ିକା ଧରି ଟିକେ ପ୍ରସ୍ତୁତ କରୁଛୁ ମସରୁମ। କଣ ମୁଁ ଜାଣିନାହିଁ।
ମସରୁମ ନୁହେଁ, ଛତୁ ପା।
ଆଉ ସେ ଛତୁରେ କଣ ଗୋଟେ ହବ, ଆମେ ଖାଇବୁ ତ।
ହଉ ଦେଖିବା, ବର୍ତ୍ତମାନ ରୂପା କାଟିବାରେ ପୁରା ଲାଗି ପଡୁଛନ୍ତି।
ଭାଉଜ, ଜଲ୍ଦି ଜଲ୍ଦି କାଟିଦିଅ। ତ ଭିଡ଼ିଓ ଆପଣ କଣ୍ଟିନ୍ୟୁ କରୁଛନ୍ତି। ଭାଉଜ, ମୁଁ କହିଦେଇ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବେ ସେ। Let's go.
No, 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 no.
ବର୍ତ୍ତମାନ ତେଲ ପଡ଼ିଗଲା। ତେଲ ପଡ଼ିଗଲା, ଖାଇଗଲା ତେଲ। ନା।
ସଞ୍ଜୟ ହେଇକି ଦଉନ ତେଲ ଖାଇବ।
ତେଲ ସଙ୍ଗେ ଖାଇବ।
ଏତିକି ଛତୁ ମତେ ହବ।
କୋଉଠି ଏତିକି ଛତୁ ମତେ ହବନି।
ସେଇ ନାକି ଅନିଲ କହୁଥିଲା ଆମେ ତାଙ୍କୁ ଛାଡ଼ି ଦେଇ ଆସିବା ଆଜି ନେଇକି।
କହୁଥିଲି ତମେ ମାର୍କେଟ ବୁଲେଇ ଆଣ, ରୋଷେଇ କରି ଖାଇଦେଇଥିବୁ। ଛତୁ ପଡ଼ିଗଲା, ବର୍ତ୍ତମାନ ଛତୁ ମଳା ହବ।
ଅନିଲ ଆଜି ରୋଷେଇରେ ହେଲ୍ପ କରୁଛନ୍ତି ରୂପାଙ୍କୁ, ଯେହେତୁ ଛତୁଟା ନେଇକି ଆଇଛନ୍ତି, ଯେହେତୁ ଛତୁଟା ନେଇକି ଆଇଛନ୍ତି, ଛତୁ ନେଇକି ଆଇଛି ବୋଲି ଅନିଲ ଚୁଲି ଛାଡିକି ଯାଉନି କାଳେ।
ତମେ ଟିକେ ସାଇଡ ବସିଥିବ।
ହଁ।
ତମେ ଆସିକି ଆଇବ।
ସଞ୍ଜୟ କିନ୍ତୁ ପଛ ଧାଡ଼ିରେ ବଇଛନ୍ତି କିନ୍ତୁ।
ଯାହା ବଳିବ ସେ ଖାଇବେ, ସେ ଖାଇବେ।
ଥାଳି ଫାଳି ଗୋଟେ ଆଗୁଆ ଦଉନି ଧରିକି।
ଲୁଣ, ବର୍ତ୍ତମାନ ଲୁଣ ପଡ଼ିଗଲା ଟିକେ। ତାପରେ କଣ ପଡ଼ିବ ଦେଖିବା, ଆହୁରି ପଡ଼ିବ। ସ୍ୱାଦ ଅନୁଯାୟୀ ଲୁଣ। ମୁଁ ତ ଟେଷ୍ଟ କରିନାହିଁ ନା, କେମିତି ଭାବୁଛ ପକେଇଲ।
ସବୁ ରେସିପିର ସ୍ୱାଦ ଅନୁସାରେ ଲୁଣ ପକାନ୍ତି।
ସବୁ କୁହନ୍ତି ସ୍ୱାଦ ଅନୁଯାୟୀ ଲୁଣ, ମୁଁ ତ କାଇଁ ସ୍ୱାଦ କରିନାହିଁ, ଟେଷ୍ଟ କରିନାହିଁ। ଲୁଣ, ହଳଦୀ ପଡ଼ିଲା। ମାନେ ୟା ଭଳିଆ କହିଲେ ଚନ୍ଦ୍ର, ଏ ଯୋଉ ସାରୁ ପକେଇବା, ଚିକେନ ସାରୁ ପକେଇଲା।
ବର୍ତ୍ତମାନ ଛତୁରୁ ବାହାରିବ ପାଣି ଆଉ ତାକୁ ପିଇଦେବେ ସଞ୍ଜୟ ଭାଇ କରିକି ମସରୁମ୍ ସୁପ୍। ନିଅ, ପିଇଦିଅ।
ବର୍ତ୍ତମାନ ଛତୁ ଫ୍ରାଏ ହେଇଗଲା। ତା ଦେହରେ ଟିକେ ପିଆଜ ଆଉ ଟିକେ ଲଙ୍କା ଆଉ କଣ କହନ୍ତି ଧନିଆ ପତ୍ର ଦେଇ ଦେଇ ଖାଇଦବା।
କଣ ଚଟପଟି?
No, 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 no.
ହଁ, ଖାଇଦବ। ଏବେ ଟିକେ କର୍ଣ୍ଣଫ୍ଲାୱାର ପକେଇ ଛାଣି ଖାଇଦିଅନ୍ତୁ ଏଠି। ୟା ପରେ କଣ ହବ? ବର୍ତ୍ତମାନ ଛତୁର ପାଣି ଭଜା ଚାଲୁଛି। ହଁ, ଟିକେ କହୁନ, ଆମ ଭିଉଅର୍ସ ମାନେ ଦେଖୁଛନ୍ତି ସମସ୍ତେ, ଆଉ ସେମାନେ ଜାଣିବେ ତ କେମିତି କଣ ହେଲା ଆଇଟମଟା।
ତାକୁ ପାର୍ସଲ କରିକି ପଠେଇଦେବୁ।
ପାର୍ସଲ ନିଜେ ଘରେ ବନେଇ ଖାଇବେ। କହୁନ କଣ ହେଲା କେମିତି?
ଆଳୁଟା ସିଝା ହେଇଗଲା। ହେଲା, ତାପରେ ଛତୁଟା ଯୋଉ ସିଝା ହେଲା, ସେ ବେଶୀ ପାଣି ବାହାରିଲା ବୋଲି ମୁଁ ପାଣିଟାକୁ ଗାଳିଦେଲି। ଗାଳି ଦେଇକି ସେଥିପାଇଁ ଆଉ ଟିକେ ମାନେ ତେଲରେ ସନ୍ତୁଳି ଦେଲି।
ଆଚ୍ଛା, ୟା ପରେ ପୁଣି ଥରେ କଢା ହବ ବୋଧେ, ପୁଣି ତେଲ ମସଲା ପଡିବ।
ହଁ।
ମସଲା ପଡିବ ଆଉ ଅସୁବିଧା।
ତାକୁ ଦିଅନି, ସେଇ ରଙ୍ଗଟା ଖାଇଦଉଛି, ମାନେ ବହୁତ ଖୁସି ହେଲାଣି ଛତୁ ଦେଖି। ଦିଅ ତାକୁ ସେଇ ରଙ୍ଗ ଗୋଟେ ଦିଅ।
ନା, ପକୁଡି ଚଟପଟି। ସେ ମସଲା ଗୋଟେ କ୍ୟାମେରା ଦେଖାଅ।
ମତେ କରିଛନ୍ତି ଆଜି କ୍ୟାମେରାମ୍ୟାନ।
ମୋ ଦେଇ ଆସିଛି, ମାନେ ଯୋଉ ଜଣ ଟେଷ୍ଟ କରିବା ପାଇଁ କେମିତି। ସେଦିନ ଚିଲିଟା ରୁପା ଟେଷ୍ଟ କରିଥିଲେ, ଆଜି ଦେଇ ଟେଷ୍ଟ କରିବେ ଯେ ମସରୁମ ଟା କୋଉ ଟାଇପ ର ରୋଷେଇ ହଉଛି।
ତମେ କଣ ମାଗଣା କ୍ୟାମେରା କରୁଛ? ତମକୁ 2.5 ଟଙ୍କା ଦିଆହଉଛି। 2.5 ଟଙ୍କା ନେଇଛନ୍ତି କରିବା ପାଇଁ ଆଜି। ମୁଁ ଚାହୁଁଛି।
ବର୍ତ୍ତମାନ ବୋଉ ଆସିଛନ୍ତି ଚେକିଂ ରେ, କେତେ ବୋଉ କେତେ ମାତ୍ରାରେ ପାଣି ଦେଲେ, କେତେ ମାତ୍ରାରେ ତେଲ ପକେଇଲେ।
ନା, ସେ ମଶା ଚେକ୍ କରିକି ଆଇଛନ୍ତି, ମଶା ଯାଉଛନ୍ତି।
ଝିଅଟାକୁ।
ବୋଉ ଚେକିଂ ରେ ଆସିଛି, ଅଧିକା ତେଲ ପକେଇ ବୋହୂ ମା ରାନ୍ଧିଦେଲେ କି ଆଉ?
ଯାହା କରିବା ତମର, ତେଲ ସରିଲେ ଆଣିବୁ ତେଲ ସେଇଆ ମୁଁ ମୋର ସେ ତାର କହିବାର କଣ ଅଛି?
ବାସ୍।
ତେଲ ଆଣିବା ଲୋକ ସିଏ, ରୋଷେଇ କଲା ଲୋକ ସିଏ, ମୋର କଣ ଅଛି? ଆଉ ତେଲ ଢାଳୁ ତ ତାର।
ତେଣି ପକୁଡି ଖାଆନ୍ତି।
କାଢୁନି, କାଢୁନି, କାଢୁନି।
ସଞ୍ଜୟ, ଟିକେ ଆଖି କାଢିକି ଜିଭ କାଢିକି ଅନେଇ ଦିଅ।
No, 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 no.
ଏଇ ଦେଖୁନ।
ଜଲ୍ଦି ଏଠି ଇଏ ଛତୁରା ନାଗିଗଲା।
ପାମ୍ପଡ଼।
ଆଁ?
ମଶା ହେଇଗଲା ଯାଉଛ। ବର୍ତ୍ତମାନ ଛତୁକୁ ଭଜା ହେଇକି କଢା ହେଇଗଲା।
ଯଦି ବେଶୀ ସମୟ ଭଜା ହେଇଥାନ୍ତା, ପୋଡ଼ିଯାନ୍ତା।
ଯଦି ବେଶୀ ସମୟ ଭଜା ହେଇଥାନ୍ତା, ତାହେଲେ ପାମ୍ପଡ଼ ହେଇଯାଇଥାନ୍ତା। କାଢିଦେଲେ। ବର୍ତ୍ତମାନ ଏଇ ରେସିପିଟା ମୁଁ ଟିକେ ହାଲକା ହାଲକା ଜାଣିଛି, ଆଉ ଟିକେ ଅଧିକା ଟିକେ।
ଅଧିକା ଟିକେ କଣ?
ଅଧିକା ଟିକେ, ଆଉ ଟିକେ ଟେଷ୍ଟ ଆସିବ ଭାଉଜ ରାନ୍ଧିଲା ପରେ।
ତାପରେ ତୁ ନିଜେ ଏକଲା ତିଆରି କରିପାରିବୁ?
ନା, ମୁଁ ରାନ୍ଧିଲେ।
ଜଙ୍ଗଲ କଡ଼କୁ ପଳେଇବା।
ପୁଣି ତେଲ ପଇଲା ଭାଉଜ, ପୁଣି ତେଲ ପକେଇଲା। ଆଜି ଲାଗିଛନ୍ତି ବଟଲ ସାରିଦେବେ।
ତିନି ଥର ପଇଲା। ନା, ଦି ଥର ତିନି ଥର।
ଆଉ ବର୍ତ୍ତମାନ ତାପରେ
ଏତେ ହବନି।
ଆହୁରି ଭଲ, ପୁଣି ଥରେ ତେଲ ପକଉଛ। ଏଟା କି ତେଲଟା?
ସୋରିଷ ତେଲ।
ଏଟା ଫ୍ରୁଟି ଟା।
No, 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 no.
Frooti bottle.
ମୁଁ ଯାଉଛି ଫ୍ରିଜରେ ରଖିଦେବି।
ଫ୍ରିଜ ରଖି ପିଇଦବା। ସଞ୍ଜୟ ଖାଇବେ କିନ୍ତୁ ପିଇବେ।
ଚିନି।
ମାଂସ କଷା ହବ ନା କଣ? ଚିନି ପଡିଲାଣି।
ଏ ଚିନି ପ୍ରୋସେସ ଟା ମୁଁ ବି ରୁପା କତିରୁ ଶିଖିଗଲିଣି।
ଚିନିଟା କଣ ପାଇଁ ଦିଆଗଲା? କଲର ପାଇଁ?
ଚିନିଟା କଲର ପାଇଁ।
କଲର ଗୁଣ୍ଡ ପାଇଁ ଆମର କିଣା ହଉନି।
ଆଉ ଚିନି ପାଇଁ କଲର ପଇସା।
ପଇସା ନାହିଁ।
ଭାଇ, ତୁ ବି ଶିଖିଗଲୁଣି ନା? ଏ ଚିନି ଗନେ ପକେଇ ରାନ୍ଧିବୁ ଏବେ ସବୁବେଳେ।
ଭାଇଙ୍କୁ ଡାଇବେଟିସ୍, ମୁଁ ଚିନି ପକେଇବିନି।
ହୁଁ, ତୁ ଶିଖି ଯା।
ଆଣି ପକେଇଦବ।
ଟିକେ ଚୁଲିରେ ପକେଇଲେ ମୁଁ ଟିକେ ଟେଷ୍ଟ ଦେଖେ, ଛତୁଟା କେମିତି ଲାଗୁଛି।
ଏଇ ଦେଖ, ଏଠି ପିଆଜ ପଡିଲା। ଦେଖ, ପଇସା ନେଇଛ, କ୍ୟାମେରା କିଛି କରିପାରୁନି। ପିଆଜ ପଡିଲା ବର୍ତ୍ତମାନ, ପିଆଜକୁ ଭଜା ହେଲା।
ଚିନିଟା ପକେଇଲେ
ବର୍ତ୍ତମାନ ପିଆଜ ଦେଖ ଭଜା।
ନାଲି ପଡ଼ିଲା।
କଣ ସ୍ୱାଦ ଅନୁଯାୟୀ ଭଜା। ଲଙ୍କାକୁ କଟା ହବ। ଗୋଟା ପକେଇଲେ ଫାଟିଥାନ୍ତା। ସଞ୍ଜୟ ମୁଁ ଟିକେ ମଜା ଲାଗିବ।
ପଛରେ ବସି ଆଗ ତୋରି ମୁହଁରେ ଫୁଟିବ।
ସିରିଏଲ ପରେ ପୁରା ପଛ ବେଞ୍ଚ।
ବର୍ତ୍ତମାନ ଫାଳି କରି କଟା ହେଇଗଲା। ମୁଁ ଟିକେ ରାନ୍ଧିଲି।
ହଁ, ମଝିରୁ ଖାଲି କାଟିଦେଲା।
ଏ ନହେଲେ ଫୁଟିଗଲା।
ଟେଷ୍ଟି ରହିବା ଖାଇବା ନା, ଗୋଟେ କିଏ ରହିଲା।
କାଟି ସାରିଲେ ମୁଁ ସଞ୍ଜୟ ଭାଇ ମୋର, ଅନିଲ ମୋର ମାରିଦେବୁ ହାତଟା।
ପିଣ୍ଟୁ ଭାଇ ବା।
ଦୂରରେ ବସିଛନ୍ତି, ହାତ ପାଇ।
ପିଞ୍ଚୁ ପ୍ରବଳ ଲଙ୍କା ଖାଆନ୍ତି। ଗୋଟେ ଗୋଟେ ପ୍ରକାର ଦଳି ଦିଅନ୍ତି ତମର 10 ଲଙ୍କା।
କାହିଁକି ଦଳେ କମ ଦେଖିଆ?
କାହିଁକି?
ତମେ ମାନେ ଟିକେ କମ କମ ଖାଇବ, ମୁଁ ଟିକେ ଅଧିକା ଖାଇବି।
ଆମେ କଣ ଲଙ୍କା ଖାଇବା ଲୋକ, ଆମେ ଅଧିକା ଖାଇଦବୁ।
ହଁ ବା, ମୁଁ ସେଇଆ ଭାବି କାଲି ତରକାରୀ ଡାଲିଦେନି। ମୁଁ କହିଲି ଦେଖିବା ଅନିଲ ଖାଇପାରିବେନି, ସତରେ ସବୁ ଖାଇଦେଲା। କିନ୍ତୁ ସେଇ ମୁଁ ଯେତେ ଦଳିଥାଏ କିଛି କହୁଥିଲେନି।
ବର୍ତ୍ତମାନ ଆଉ ଗୋଟେ କାଠ ପଡିଛି, ଇଏ ବି ଗୋଟେ ପ୍ରୋସେସ। କାଠଟା ବି ଗୋଟେ ପ୍ରୋସେସ।
ସମସ୍ତେ କଣ କାଠରେ କରିବେ ନା? ଗ୍ୟାସ୍ ଆଇଥିଲା।
ଗ୍ୟାସ ନା ଟିକେ ବଢେଇ ଦବ, କାଠ ପଡିଲା ମାନେ ଗୋଟେ ନିଆଁଟା ଅଧିକା ମୁଳିଦବ।
No, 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 no.
ଯୋଉ ଭିଉଅର୍ସ ମାନେ ଆମର ଗ୍ୟାସ ରୋଷେଇ କରୁଛନ୍ତି, ବର୍ତ୍ତମାନ ତାଙ୍କ କାମ ହେଲା ଟିକେ ମୋଡି ଦିଅ ଗ୍ୟାସ ରେଗୁଲେଟର।
ତାପରେ ଲଙ୍କା ଗୁଣ୍ଡ ପଡିଲା।
ଲଙ୍କା ଗୁଣ୍ଡ ଏଟା କି ଲଙ୍କା ଗୁଣ୍ଡଟା?
ଏଇଟା ଠିକ ଲଙ୍କାଗୁଣ୍ଡ ଜୋରରେ ଅଛି। ମୁଁ ଭାବିଲି ନା ଏଟା ଅମୁଲ ଜୋରରେ ଥିବ।
No, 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 no.
ଲାଲ ହେଇଗଲା। ୟା ପରେ ମୁଁ ଜାଣିନି ୟା ପରେ କଣ ପଡିବ।
ହଉ ଦେଖିବା, କଣ ଦେଖିବା।
ତାକୁ ଅଦା ରସୁଣ ପେଷ୍ଟ ପଡିବ ନା? ମୁଁ ଚିକେନ ରାନ୍ଧିବି। ଏଇଟା କଣ କହୁଛ କଟା ହେଇଛି? କୁହନ୍ତୁ, କଣ କଟା ହେଇଛି?
ଏଇଟା ହଉଛି ସୋରିଷ ମସଲା। ହାତଟା ତାତି ଯାଇଛି ନା।
ଅଦା ରଖିଦେଲ, ପୁଣି ରାନ୍ଧିବ। ବର୍ତ୍ତମାନ ଫ୍ରିଜରେ ରଖା ହବ ଅଧିକା।
ଆଉ ଛତୁ ରନ୍ଧା ଯିବ।
ପୁଣି ଥରେ କାଲି ରାନ୍ଧିବା। ଏଇଟା ଭାଉଜ କି ମସଲା ପକେଇଲ ଏଇଟା?
ଅଦା, ଅଳ୍ପ ଅଦା।
ଅଳ୍ପ ଅଦା।
ରସୁଣ।
ଅଳ୍ପ ରସୁଣ।
ଆଉ ସୋରିଷ।
ସୋରିଷଟା ଅଧିକା ନା ଅଳ୍ପ?
ସୋରିଷ ଟିକେ ଅଧିକା ପଡ଼ିବ।
ଭାଉଜ, ଅଦା, ରସୁଣ, ସୋରିଷ, ଆଉ କଣ ପକେଇଲ?
ଆଉ ଅଳ୍ପ ଜିରା।
ବର୍ତ୍ତମାନ ଟମାଟୋ ପଡ଼ିଯାଇଛି। ଇଏ ହଉଛି ନାଲି ଟମାଟୋ।
ସବୁଜ ଟମାଟୋ ବି ଅଛି।
ଆଉ ନାଇଁ ନା।
କଞ୍ଚା ଆଳେ।
କଞ୍ଚା। ସବୁ କହୁଛନ୍ତି ପାଚିଲା ଟମାଟୋ, ମୁଁ କହିଦେଲି ନାଲିଆ ଟମାଟୋ। ମାନେ ଖାଇଲେନି। ଆମେ ବର୍ତ୍ତମାନ ସେଠି କ୍ୟାମେରା କରି ଖାଇଲେନି।
ଫୁଲ ହେଇନି।
ନାଲି ଟମାଟୋ ଯୋଉ ଇଏ ପାଚିଛି ସିନା ଟମାଟୋ, ଏ ମୁଣ୍ଡ ଯଦି କାଟି ଛାଡ଼ିଦବ ମୁଣ୍ଡ ଫାଟିଯିବ, ଏତେ ଶକ୍ତ। ଢାଙ୍କୁଣୀ ଦେଲ ଟିକେ ବଢିଆ ହବ। ଢାଙ୍କୁଣୀ
କଣ ପାଇଁ ମାରିଦେଲ?
ଟମାଟୋ ଟିକେ ଶୀଘ୍ର ସିଝିଯିବ।
ଜାଣିନାହାନ୍ତି କିଛି, ମୁଁ ଅବଶ୍ୟ କିଛି ଜାଣିଛି।
ମୁଁ କଣ ରୋଷେଇ କରୁଛି?
ଯାହା କଲ କଲ, ସଞ୍ଜୟ ଗୋଟେ ପଣସ ଆଣିକି ଦେଲନି, ଭାରି ମନ ଦୁଃଖ ହେଲା।
ବଡି ବିଲ୍ଡର ପଣସ, ମାନେ ପଣସ ବଡି ବାହାରିଥିବ ସମସ୍ତଙ୍କର।
କଣ ସାଇଜର ସବୁ?
ସାଇଜର ସିନା, କିନ୍ତୁ ବଡି ବିଲ୍ଡର ସବୁ।
ବର୍ତ୍ତମାନ 2 ମିନିଟ୍ କା ମ୍ୟାଗି ମସଲା ରେଡ଼ି।
ବର୍ତ୍ତମାନ ଆଳୁ ପଡ଼ିଗଲା, ଛତୁ ପଡ଼ିଗଲା। ବର୍ତ୍ତମାନ
ତମେ କାଇଁ ଅଣ୍ଟିଆ ଯାଉଛ କେମିତି?
ଚିକୁଟି ଢଙ୍ଗ। ପିଆଜ ଦିଟା ଚିକେନ ପକେଇ ଦେଇଥାନ୍ତ, ବଢିଆ ହେଇଥାନ୍ତା। ଛତୁ, ଚିକେନ, ଆଳୁ ଫ୍ରାଏ।
ପିଆଜ ଦିଟା ଚିକେନ ପକେଇ ଦେଇଥାନ୍ତ, ବଢିଆ ହେଇଥାନ୍ତା। ଛତୁ, ଚିକେନ, ଆଳୁ ଫ୍ରାଏ।
ଆମ୍ବୁଲ ପକେଇଦବା ହବ ତରକାରୀଟା, କାରଣ ସୋରିଷ ମସଲା ପଡ଼ିଛି ନା ଛତୁରେ, ସେଇଟା।
ଗୋଟେ ଆମ୍ବୁଲ ନା ଦିଟା?
ଗୋଟେ।
ଗୋଟେ ଆମ୍ବୁଲ ପକେଇ ଦେଇଛନ୍ତି। ବର୍ତ୍ତମାନ ତରକାରୀଟାକୁ ଟିକେ ଖଟା କରିଦେବା, ଯେମିତି ସଞ୍ଜୟ ଖାଇପାରିବେନି।
ଗୋଟେ ଆମ୍ବୁଲର କଣ ଖଟା?
ତମେ ଆମ୍ବୁଲ ଦି ଚାରିଟା ଚକୁଡ଼ି ଖାଉନା।
କିଛି ସମୟ ପାଇଁ ଢାଙ୍କିଦବା।
ଢାଙ୍କିଦବା, ଓକେ, ଢାଙ୍କିଦବା।
ଫୁଟିଯାଉ ତରକାରୀଟା।
ଏ ତ ପୁରା କାଢିଆ ଖାଇବା ଆଉ ରେଡି ପୁରା। ଆଉ ଗରମ ମସଲା ପକେଇବା କି?
ଚିକେନ ମସଲା ପକେଇ।
ତମର ଆଜି ମଙ୍ଗଳବାର, ତମେ ଖାଇବନି ତ ଛତୁ? ଛତୁଟା ଆଇଁଷ।
ଆଇଁଷ।
ଆଉ ମଙ୍ଗଳବାର ତମେ ତ ଖାଅନି, ଖାଅନି ନା?
ଖାଇବା ଆଉ ଦିନେ ଅଧେ ବାର ମାନିବା।
ମଙ୍ଗଳବାର ବୁଡେଇ ଦେଲେ।
ଆଜି ଖାଇଦେବି, କାଲିକି ମଙ୍ଗଳବାର କରିଦେବି।
ଯୋଉଦିନ ମିଳିବନି ସେଇଦିନ ମାରିବା।
ମୋ ଭଳିଆ ତମେ ଲଲଡ଼ି।
No, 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 no.
ଏଇଟା କଣ କଲା?
ଜିରା ଗୁଣ୍ଡ ପକେଇବା।
ବାସ୍ନା ହବ, ଜିରା ଗୁଣ୍ଡ ଟିକେ ବାସ୍ନା ହବନି।
ଟିକେ ଚାଖିକି ଦେଖିଲ।
ଛତୁ ଗୁଡ଼ା ଦଉନା।
ଖାଲି ଝୋଳ ପିଉ, ଜୁସ୍ ଖାଲି ପିଉ।
ଛତୁ ଖାଇବା ନା, ଟେଷ୍ଟ କରିବା ତ ବର୍ତ୍ତମାନ ଟେଷ୍ଟ।
କେମିତି କଣ ଲାଗୁଛି ମତେ ଟିକେ କୁହ।
ବାସ୍ନା ତ ବହୁତ ସୁନ୍ଦର ହେଇଛି, ଦେଖିବା କେମିତି ଟେଷ୍ଟ ହେଇଛି। ସଞ୍ଜୟ ହେଣେ ଅନଉନ।
ବାରି କାଟି ଦେଇଛି, ମୁଁ ଖାଇବି, ତୁ ଏକା ସବୁ ଖାଇବୁ।
ମଙ୍ଗଳବାର ବୁଡେଇ ଦେଲ, ଆଉ ମଙ୍ଗଳବାର କରିବେନି।
ଠିକ ଅଛି, ପୁରା ସୁପର ଟେଷ୍ଟି ହେଇଛି, ଆଉ ଖାଅ।
ସତ କହୁଛ ନା ମିଛ କହୁଛ?
ସଞ୍ଜୟ ଭାଇ, ଛତୁଟା ଆଇଁଷ ନୁହଁ, ସୋରିଷ ମସଲା ଝୋଳଟା ଆଇଁଷ।
ସୋରିଷ ମସଲା।
ହଁ, ଛତୁଟା ହେଇଛ ନା, ତମେ ଖାଇଲ ଛତୁଟା ତ, ମସଲା ଖାଇନ ନା?
ଖାଲି ନଡ଼ିଆ ଗୋଟେ ପଠେଇଦେବି ଆଉ।
ବାସ୍, ତରକାରୀ ରେଡି ହେଇଗଲା, ଏବେ କାଢିଦବା।
ବର୍ତ୍ତମାନ ତ ପଡ଼ିବ। ବର୍ତ୍ତମାନ ତରକାରୀ ରେଡି ହେଇଛି। ବର୍ତ୍ତମାନ ମୁଁ ପିଇ ଦଉଛି, ଟିକେ ଟେଷ୍ଟ କରିଦଉଛି। ବର୍ତ୍ତମାନ ତରକାରୀ ନେଇଯିବା ଘରକୁ, ତାପରେ ଖାଇବା। କେମିତି ହେଇଛି ତରକାରୀ ସେଇଠି ମୁଁ କହିବି। ଏଇ ଟେଷ୍ଟ ହେଇଛି ନା?
ଜଷ୍ଟ ସ୍ଲାଇଟ୍ ଟିକେ ଲୁଣ ପଡ଼ିବ, କାହିଁକି ନା ଯେହେତୁ ଗୋଟେ ଆମ୍ବୁଲ ପକେଇଥିଲୁ, ସେଥିପାଇଁ ଆଉ ଟିକେ ଲୁଣ ପକେଇଲେ ହେଇଯିବ। ଅଳ୍ପ ଟିକେ ହବ, ଅଳ୍ପ ଟିକେ।
କାହିଁକି ନା ପ୍ରଥମରୁ କୁହାହେଇଛି ସ୍ୱାଦ ଅନୁସାରେ ଲୁଣ।
ପ୍ରଥମରୁ ପାଇ ସ୍ୱାଦ ଅନୁସାରେ ଲୁଣ।
ଗୋଟେ ଢାଳି ଦେଇକି
ତରକାରୀ ରେଡି ହେଇଗଲା, ନେଇଯିବା।
ଭଲ ଲାଗିଥାନ୍ତା ମତେ ସବୁ।
ବେଶୀ ସୋରିଷ ହେଇଗଲେ ପିତାଳିଆ ପିତାଳିଆ।
ପିତା ଲାଗିବ।
ସିଏ ଯୋଉ କଲେ।
ବର୍ତ୍ତମାନ ତରକାରୀ ଢଳା ଚାଲିଛି। ଯିବ ରୋଷେଇ ଘରକୁ ତରକାରୀ ନା? ରୋଷେଇ ଘରକୁ ତ ଯିବନି, ଡାଇନିଂ ଯିବ, ମାନେ ଖାଇବା ହଲକୁ, ଯୋଉଠି ଖାଇବା। ହାଣ୍ଡି ଶାଳକୁ ଯିବ ଏ ତରକାରୀ। ଜାଣିପାରିଲି, ହାଣ୍ଡି ଶାଳ ମନେ ପଇଲା।
ହାଣ୍ଡି ଶାଳ।
ବର୍ତ୍ତମାନ ତରକାରୀ ପୁରା ରେଡି, ପୁରା ତ ଟେଷ୍ଟି ଲାଗୁଛି। ଖାଇସାରିଲା ପରେ ମୁଁ କହିବି କେମିତି ଲାଗୁଛି।
ତୁ ଚାକିରି ପୁଣି ଖାଇବୁ।
ସରିଲା ଏବେ।
ତୋ ପୁଅ ତାର ଏତେବେଳେ ଯାଏ ଶୋଉନାହିଁ।
ସଞ୍ଜୟ, କଣ କରୁଛ?
ମୁଁ ନବା କଥା, କିଏ ଉଠେଇନି।
ହାତ ଧୋଇକି ଆସୁନ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଗରମା ଗରମ ଛତୁ ତରକାରୀ। ଭାଉଜ ଦେଇ ଦେଇଛନ୍ତି, ଖାଇବା ଏବେ। କେମିତି ଲାଗୁଛି? ଗରମ।
ମିଳିଗଲା।
ବାহ, କଣ ରୋଷେଇ ହେଇଛି, ପୁରା ହେଭି ହେଇଛି।
ହେଭି ହେଇଛି।
ଖାଉନି, ମୁଁ ଏକଲା ଖାଇଦେବି। ବର୍ତ୍ତମାନ ସଞ୍ଜୟ, ପିଣ୍ଟୁ ଭାଇ ଖାଉଛନ୍ତି। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଯାଇଛି।
ଛତୁଟା ଖୁଣ୍ଟି ଖାଇଦେଲା କି ଅନିଲ ସବୁ?
ଏକା ସବୁ ଖାଇଦେଲି।
ହୁଁ।
ଲୁଚେଇକି ଖାଇଦେଲି।
ଖାଇଦେଲି ନା?
ଭାତ ଭିତରେ ବା ଲୁଚେଇଥିଲା, ମୁଁ ଦେଖିନି।
କଣ?
ଭାତ ଭିତରେ ରଖିଦେଇଥିଲୁ ପାଞ୍ଚଟା ଛତୁ।
ଧରନ୍ତୁ ମୋବାଇଲ, ଧରନ୍ତୁ।
ଏଇଟା କଣ ସବୁ?
ମୁଁ ଧରିବିନି।
ଏଇବା।
No, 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 no.
ହଉ, ତରକାରୀ ବହୁତ ସ୍ୱାଦ ହେଇଛି। ତରକାରୀ ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଭାଉଜ ଯେମିତି ବନେଇଲେ ଘରେ ବନେଇ ଖାଇପାରିବେ। ଯଦି ଆପଣଙ୍କ ଇଚ୍ଛା ଅଛି ତ ବନେଇକି ନିଶ୍ଚୟ ଖାଇବେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ରୁପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଆମର କ'ଣ ଭିଡ଼ିଓରେ କ'ଣ ତ୍ରୁଟି ରହିଲା ସେଇଟା ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ସେଟା ବି ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛୁ, ଟାଟା।